ସେଠି ଘରେ ଥିଲେ ଭାଇ ସବୁ। ସେଠି ଦିନବେଳେ ଯାଇଥିଲେ, ଇଏ ବାଡ଼ ଯୋଡ଼ିକି ବୁଝିକୁ ଯାଇଥିଲେ। ତାପରେ ଆସିକି ରତାମସ୍କା ଯାଇଥିଲେ। ରତାମସ୍କା ଯାଇକି କେତେ ଜଣ ଜାଣିଥିଲେ ଆସିଛନ୍ତି ମାଓବାଦୀ ବୋଲିକିରି। ଆଉ ସେମାନେ ଗଲେ, ଡାକି ଗଲେ ମୋ ଭାଇକୁ। ଆଉ ସେ ମୋ କଥା ମାନିଲେନି। ସମସ୍ତଙ୍କୁ କହିଲେ, ମୁଁ ନା ମୁଁ ଯିବିନି, ଏଠି ଏକା ରହିଥିବି କହିଲେ। ତାପରେ ମୁଁ ଘରକୁ କାମକୁ ଯାଇଥିଲି, ଟ୍ରାକ୍ଟର ଚଲାଉଥିଲି ମୁଁ। ତାପରେ ସନ୍ଧ୍ୟାବେଳକୁ ଆସିକି ମୁଁ ଟ୍ରାକ୍ଟରଟା ଥୋଇକି ଘରେ ଥିଲି କେତେବେଳେ, ସେତେବେଳେ ମୋ ଭାଇଟା ଥିଲା। ଆଉ ହଠାତ୍ କିନା ସବୁ ଘର ସବୁ ଘେରାଉ କରିକି ଘରକୁ ପହଞ୍ଚିଲେ। ଯେମିତି କରେଣ୍ଟ ନଥିଲା, କରେଣ୍ଟ ସବୁ କଟି ଯାଇଥିଲା। ସେମାନେ କାଟିଥିଲେ ନା କିଏ କାଟିଥିଲେ ଆମେ ଜାଣିନୁ। ହେଲେ ସେ ପହଞ୍ଚିଲା ବେଳକୁ ଆମ ଭାଇ ତା ମୋବାଇଲରେ କି ଟର୍ଚ୍ଚରେ ଲାଇଟ୍ ମାରିକି ସେ ଦେଖିଲା, ଯେମିତି ଜାଣିପାରିଲା। ଜାଣିଲା ଯେମିତି ସେ ଦୌଡ଼ିବାକୁ ଚାହିଁଲା। ସେଠୁ ଏପଟକୁ ଦୌଡ଼ିଲା ଯେମିତି ଫାୟାରିଂ କଲା। ଫାୟାରିଂ 5ଟା ଫାୟାରିଂ କଲା, 5 ଥର। ତାପରେ ଆସିକି ଏଠିକୁ ମର୍ଡ଼ର କରିଛନ୍ତି। ପୋଲିସମାନଙ୍କୁ ଆମେ ଫୋନ୍ କଲୁ ଆଜ୍ଞା, ସକାଳୁ ଫୋନ୍ କଲେ, ସେମାନେ ମର୍ଡ଼ରଟା ଧରିକି ସାଡ଼ିଙ୍ଗିଆକୁ ଆସ ବୋଲି କହିଲେ। ସେଠୁକୁ ଆମେ କେମିତି ଧରିକି ଯିବା? ଏଠି ଗାଡ଼ି ଗୁଡ଼ିଆ ସୁବିଧା କିଛି ନାହିଁ। ସେମାନଙ୍କୁ ଡାକିଲେ, ନାହିଁ, ତମେ ନିହାତି ଧରିକି ଆସ ସାଡ଼ିଙ୍ଗା, ସେଠୁ ମୁଁ ରିକ୍ସ ନେବି ବୋଲି କହୁଛି। ସେଠୁକୁ ଆମେ କି ପ୍ରକାର ନେବ ସେଠୁ?
ମୁଁ ତ ଏ ଘଟଣାଟା ଜାଣିନଥିଲି ଆଜ୍ଞା। ଆମେ କରେଣ୍ଟ କାମ କରି ଯାଇଥିଲୁ ବୁଢ଼ୀ ମିଲିକା, ସେ ନଦୀ କଣଙ୍ଗ ନଦୀ ସେପଟେ ଯାଉଛି କାମ, ସେଠି ମୁଇଁ ଶୋଇଥିଲି। ଆଜି ସକାଳ ଘଟଣା କ୍ଲିୟର ପଙ୍ଗା ମୁଇଁ ଆସିଲି, ଏ କରେଣ୍ଟ ବାବୁ କାହିଁକି ଆଇଲା ନା ବୋଲିକିରି ଆସୁଥିଲି। ଏ ଘଟଣାଟା ମୃତ୍ୟୁ ଏମିତି ହେଇଛି, ପୁରୁଣା ସରପଞ୍ଚକୁ ମାରି ଦେଇଛନ୍ତି ବୋଲିକିରି ଶୁଣିଲି, କାନ୍ଦି କାନ୍ଦି ଆଇଲି। ଏଠି ମୋଡ଼ ଦେଖିଲା ବେଳକୁ ଏଇଟା ପେପର ପଢ଼ିଲି, ତାପରେ ଦେଖିଲି ସମସ୍ତେ ଏଇଠି ଜମା ହେଇଥିଲେ।
8ଟା ସମୟରେ ସେପଟେ କରେଣ୍ଟ ନଥିଲା। ସେପଟେ ଆଇଲା ବେଳକୁ ମୁଁ ଏପଟେ ଥିଲି ବାରିକାନି। ସେପଟେ ଆଇଲା ବେଳକୁ ଚେୟାରରେ ବସିଥିଲେ। ସେନେ ସେପଟେ ଦାଣ୍ଡକାନି ପଟେ ଇ କାନକୁ ବା ଦାଣ୍ଡକାନି ପଟେ ବାରିକାନକୁ ଆଇଲେ। ସେନୁ ଚେୟାରରେ ବସିକିରି ଇଏ ମୋବାଇଲ ଇଏ ଲଗେଇଲେ, ଲାଇଟ୍ ଲଗେଇଲେ, ଦେଖିଲେ। ସେନୁ ଦେଖିଲା ଭିତରେ ଇଆରୁ ଉଠିକି ପଳେଇଲେ। ଇଆଡ଼େ ପଳେଇଲା ଭିତରେ ସେ ଆରୁ ତିନି ଜଣ ଦୌଡ଼ିଲେ ତାର ପଛରେ। ନାଇଁ, ସେନେ ବସିଥିଲେ, ନ ଖାଇକି ଖାଉଥିଲେ, ଇଏ ଟିକେ ତୁରାଡ଼େ ପିଇଲେ, ଆର ଭାତ ବି ଖାଇ ନାହିଁ।
କିଏ ଡାକି ଯାଇଥିଲା କି ଘରକୁ?
ନାଇଁ, କିଏ ଡାକି ନାହିଁ। ସିଏ ନିଜେ ଆଇଲେ। ତିନି ଜଣ ଆଇଲେ ସେ ଦାଣ୍ଡକାନି ପଟେ। ଆଉ ତାପରେ ଇଏ ବସିଥିଲେ ଚେୟାରରେ। ତାପରେ ଲାଇଟ୍ ଲଗେଇଲେ ମୋବାଇଲଟା। ସେନୁ ମୋବାଇଲରୁ ଦେଖିଲା ବେଳକୁ ଇଏ ସେମାନେ ବଇଲେ ଆର ଦୌଡ଼ି ଆଇଲେ। ଏଇଟା ବାଡ଼ ସବୁ ଭାଙ୍ଗିଛି ହାଦି। ଆର୍ ସେମିତି ହେନ୍ତି ହୋଇକିରି ଇଆଡ଼େ ଆସିକିରି କେମିତି ହାନେ ଦୁଇଟା ହଁ ଦେ ଆମରଟା ଘର ବୋଇଲା ବେଳକୁ ହାନେ ଦୁଇଟା ଗୁଲି ଫୁଟେଇଲେ। ଆରୁ ହିନକୁ ଆସିକି ଆଉ ଇନେ ତିନିଟା ଇଏ କଲେ ଗୁଳି। ତାପରେ ହାଇ ଟଙ୍ଗିଆ ବାଟେ ପାଶ ବାଟେ ପକେଇଲେ ନା କ'ଣ ଗୋଟେ।